ହେ ଭାରତ ସରକାର, ନରେନ୍ଦ୍ର ମୋଦି, ଚାରିଆଡ଼େ ଅନୁସନ୍ଧାନ କରି ଯେଉଁଠି ବାହାରିଲେଣି ସେଠି ଟ୍ରିଟମେଣ୍ଟ କର, ଭାଇମାନେ ଯେମିତି ବଞ୍ଚିବେ। ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିଟିଂ ବସୁଛି କୋଭିଡ ପାଇଁ। କୋଭିଡ ଜୋରରେ ବ୍ୟାପିଲାଣି, 2500 3000 ଟଚ୍ କଲାଣି। ଦିଲ୍ଲୀରେ ବାହାରିଲାଣି, ବମ୍ବେରେ ବାହାରିଲାଣି, ଗୁଜୁରାଟରେ ବାହାରିଲାଣି, ଅହମ୍ମଦାବାଦରେ, କେରଳରେ ବାହାରିଲାଣି, ମାଡ୍ରାସରେ ବାହାରିଲାଣି, ଆମ ଓଡ଼ିଶାରେ ବାହାରିଲାଣି। ତେଣୁ ହେ ଭାରତ ସରକାର, ନରେନ୍ଦ୍ର ମୋଦି, ଚାରିଆଡ଼େ ଅନୁସନ୍ଧାନ କରି ଯେଉଁଠି ବାହାରିଲେଣି ସେଠି ଟ୍ରିଟମେଣ୍ଟ କର, ଭାଇମାନେ ଯେମିତି ବଞ୍ଚିବେ। ଲକଡାଉନ୍ ଦରକାର ନି କିଛି। ଏ କାଁ ଭାଁ କେଉଁଠି ଏଇ 140 କୋଟି ଲୋକ, ସମୁଦାୟ 1000 1200 ବାହାରିଛି, ଲକଡାଉନ୍ ଦରକାର? ଟ୍ରିଟମେଣ୍ଟ ଦରକାର ନିହାତି, ତଳ ସ୍ତରରୁ ଉପର ପର୍ଯ୍ୟନ୍ତ। ରାଜ୍ୟ ସରକାର ଓ ଭାରତ ସରକାର, ହେଲ୍ଥ ଡିପାର୍ଟମେଣ୍ଟ, ଟ୍ରିଟମେଣ୍ଟ କର। ଯେଉଁଠି ଚିହ୍ନଟ ହେଉଛି, ଯେଉଁଠି କୋଭିଡ ବାହାରୁଛି, ସେ ଏରିଆ ଅନୁସନ୍ଧାନ କର, ଇନକ୍ୱାରି କର, ଟ୍ରିଟମେଣ୍ଟ କର, ଭଲ ହେବ। ନା, କିଛି କରିନାହାନ୍ତି। ଆଜି ମିଟିଂ ବସୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଆଉ ତୁରନ୍ତ ଅନୁସନ୍ଧାନ କରି ଯେଉଁ ଅଞ୍ଚଳରେ କୋଭିଡ ବାହାରୁଛି ସେ ଅଞ୍ଚଳକୁ ସିଜ୍ କର, ଟ୍ରିଟମେଣ୍ଟ କର, ପୁରା ଏମର୍ଜେନ୍ସି ଟ୍ରିଟମେଣ୍ଟ କର, ଯୁଦ୍ଧକାଳୀନ ଭିତରେ ଟ୍ରିଟମେଣ୍ଟ କର, ଭଲ ହେବ। ଭାରତବର୍ଷରେ ଦିଲ୍ଲୀ, ବମ୍ବେ, ଲକ୍ଷ୍ନୌ, ହାଇଦ୍ରାବାଦ, ଆଲାହାବାଦ ନାଇଁ ଏବଂ ମଲେଣି ହାରାହାରି 70-80 ଜଣ। ଓଡ଼ିଶାରେ ବି 4-5 ଜଣ ବାହାରିଲେଣି। ତେଣୁ ପୁରା ଯୁଦ୍ଧକାଳୀନ ଭିତରେ ମୁକାବିଲା କର। ମୋହନ ସରକାର ଏବଂ ମୋଦି ସରକାର ଯୁଦ୍ଧକାଳୀନ ଭିତରେ ଫେସ୍ କର, ଟ୍ରିଟମେଣ୍ଟ କର, ଯେମିତି ଆମ ଲୋକ ଜୀବନ ବଞ୍ଚିବ, ତାହେଲେ ଭଲ ହେବ।